ବର୍ତ୍ତମାନ ଦେଖିବା, ଗୁଣନ ଯେତେବେଳେ ଆମେ କରୁଛେ, ଗୁଣଫଳରେ ଥିବା ସଦୃଶ ପଦମାନଙ୍କୁ ଏକାଠି କରି ଦିଆଯିବ ଓ ଏକ୍ସର ଘାତାଙ୍କ କ୍ରମରେ ସଜାଇ ଉତ୍ତର ଲେଖାଯିବ। ବର୍ତ୍ତମାନ ଦେଖିବା ବଣ୍ଟନ ନିୟମର ସୂତ୍ରଟା କ'ଣ ଆମେ ଜାଣିବା। ଯଦି a into b plus c ଅଛି, ତାହେଲେ ହେବ a into b plus a into c, ବା b plus c into a ଥିଲେ b a b into a plus c into a। C into ଏ କୁ ସି ଏ କରାହେଇଗଲା, କାରଣ ସି କୁ ଏରେ ଗୁଣିଲେ ସି ଏ ହେବ। ଏଇଠି ଆଉ ଗୁଣନ ଚିହ୍ନ ନ ଦେଇକି ଆମେ ମିଶିକି ଲେଖିପାରିବା। ତାହେଲେ ଅର୍ଥ କ'ଣ ନା a into b plus C ର ଉତ୍ତର ଯାହା, a b plus c into ଏ ର ଉତ୍ତର ମଧ୍ୟ ତାହା। ତେଣୁ b a plus c a is equal to a b plus a c। ତା ଅର୍ଥ ଏ କୁ ବିରେ ଗୁଣିଲେ ଯାହା, ବି କୁ ଏରେ ଗୁଣିଲେ ତାହା, ସି କୁ ଏରେ ଗୁଣିଲେ ଯାହା, ଏ କୁ ସିରେ ଗୁଣିଲେ ତାହା। ବର୍ତ୍ତମାନ ଆମେ ଗୁଣନ ସମ୍ବନ୍ଧୀୟ କିଛି ବିଷୟ ଆଲୋଚନା କରିବା। ନା ପୋଲିନୋମିଆଲକୁ ଶୂନ ଦ୍ୱାରା ଗୁଣନ କଲେ ଗୁଣଫଳ ଶୂନ ହେବ। ପୋଲିନୋମିଆଲକୁ 1 ଦ୍ୱାରା ଗୁଣିଲେ ପୋଲିନୋମିଆଲଟି ନିଜେ ଗୁଣଫଳ ହୋଇଯିବ। ଗୁଣନ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ପୋଲିନୋମିଆଲ ଗୁଡ଼ିକୁ ଘାତାଙ୍କ କ୍ରମରେ ସଜାଇ ଲେଖାଯାଏ। ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରାଯାଏ। ଗୁଣଫଳର ସଦୃଶ ପଦମାନଙ୍କୁ ସଜାଇ ଏକତ୍ର ଲେଖି ସରଳ କରାଯାଏ। ପୋଲିନୋମିଆଲର ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ଓ ସହଯୋଗୀ ନିୟମ ପ୍ରଯୁଜ୍ୟ ହୋଇଥାଏ। ବର୍ତ୍ତମାନ এই ଉଦାହରଣ 7 ଦେଖିବା। ଏପରି ଯାହା ଯାହା ଆମେ ପଢ଼ିଲେ ସେଇ ନିୟମ ଅନୁସାରେ ଦେଖିବା। ପ୍ରଶ୍ନ ହେଲା x plus 4 ଏବଂ 3x minus 5ର ଗୁଣଫଳ ସ୍ଥିର କରିବା। ପ୍ରଥମେ x plus 4 into 3x minus 5 ଲେଖିଲେ, ତାପରେ ଏଇଠି ବଣ୍ଟନ ନିୟମ କାମ କରିବ। ଦେଖିବା, x into 3x minus 5 ଲେଖିଲେ plus 4 into plus 4 into 3x minus 5। ଆଉ ଥରେ କହିଦେଉଛି, ପ୍ରଥମେ ପ୍ରଶ୍ନକୁ ଲେଖିଦେଲେ, ତାପରେ ଏକ୍ସ ସହିତ ଏ ଦ୍ୱିତୀୟ ପଦଟିକୁ ଗୁଣଫଳ କରାହେବ, ତାପରେ ପ୍ଲସ୍ 4 ସହିତ ପୁଣି ସେ ଦ୍ୱିତୀୟ ପଦଟିକୁ ଗୁଣନ କରାଯିବ। ତା ଅର୍ଥ ପ୍ରଥମ ପଦର ଯେଉଁ ଦୁଇଟି ଏକ୍ସ ପ୍ଲସ୍ 4କୁ ମଧ୍ୟ ଦ୍ୱିତୀୟ ପଦ ସହିତ ଗୁଣନ କରାଗଲା। ହେଲା, ପ୍ରଥମେ ଲେଖିବା x into 3x minus 5, ତାପରେ ଲେଖିବା plus 4 into 3x minus 5। ବର୍ତ୍ତମାନ ଆମେ ଗୁଣନ କରିବା, ପୁଣି ଏଇଟାକୁ ପୁଣି ଥରେ ୟାକୁ ସରଳୀକରଣ କରିବା। କେମିତି ହେବ ଦେଖିବା। ଏଇଠି ଗୁଣନ ଚିହ୍ନ ବଦଳରେ ବିନ୍ଦୁ ଚିହ୍ନ ଦିଆହେଇଛି। ବିନ୍ଦୁକୁ ମଧ୍ୟ ଆମେ ଗୁଣନ ଚିହ୍ନ ହିସାବରେ ନେବା। ଦେଖିବା, କାରଣ ଏକ୍ସ ସହିତ ଗୁଣନ ଚିହ୍ନକୁ ଆମେ ବେଳେବେଳେ ଜଣାପଡ଼େ ନାହିଁ, ସମାନ ଦେଖାଯାଏ। ପ୍ରଥମେ ଦେଖିବା ଏକ୍ସ ଇଣ୍ଟୁ 3x ହେବ, ଏକ୍ସକୁ 3xରେ ଗୁଣନ ହେବ, ତାପରେ ପ୍ଲସ୍ ଏକ୍ସକୁ ମାଇନସ୍ 5ରେ ଗୁଣନ ହେବ। ଏଇ ଗୁଣନ ଭିତରେ ଦୁଇଟି ଗୁଣନ ରହିଲା ନା 3 ଏକ୍ସକୁ 3xରେ ଗୁଣ କରାଯିବ, ପ୍ଲସ୍ ଏକ୍ସକୁ ପୁଣି ଥରେ ମାଇନସ୍ 5 ସହିତ ଗୁଣନ କରାଯିବ। ପୁଣି ମଝିରେ ପ୍ଲସ୍ ଚିହ୍ନ ଦିଆହେଲା। ପୁଣି 4କୁ 3 ସହିତ ଗୁଣନ କରାଯିବ, 4 into 3x plus 4 into minus 5 ହେଲା। ପ୍ରଥମେ ୟାକୁ ଠିକ୍ ଭାବେ ଲେଖିଦେବା, ତାପରେ ଏବେ ଗୁଣନ କରିକି ଗୁଣଫଳ ନିର୍ଣ୍ଣୟ କରିବା। X into 3x is equal to 3x square। ତାପରେ ଆସିଲା plus 5 plus x into minus 5, plus ଏକ୍ସକୁ minus 5ରେ ଗୁଣିଲେ ମାଇନସ୍ 5x ହେବ। ହେଲେ 3x square ପାଖରେ ମାଇନସ୍ 5x ଲେଖିଲେ। ତାପରେ ଆସିଲା ପ୍ଲସ୍ 4କୁ 3xରେ ଗୁଣିବା, 4 ତିରି 12 ଆସିବ, 12x plus 12x। ତାପରେ ପ୍ଲସ୍ 4କୁ ମାଇନସ୍ 5ରେ ଗୁଣିବା, ଆସିବ ମାଇନସ୍ 20, ଆସିଲା ମାଇନସ୍ 20। ହେଲେ ଆସିଲା କେତେ ନା 3x square minus 5x plus 12x minus 20। ବର୍ତ୍ତମାନ ଏହାକୁ ପ୍ରଥମେ ଘାତାଙ୍କ ଅନୁସାରେ ସଜେଇବା, ତାପରେ ସଦୃଶ ପଦକୁ ଆମେ ଯୋଗ କରିବା। ସେ ଦେଇଥିଲା ନିୟମରେ ଘାତାଙ୍କ ଅନୁସାରେ ଲେଖିଲେ ପ୍ରଥମେ 3x square ଆସିଲା। ସଦୃଶ ପଦ ଗୁଡ଼ିକୁ ଆମେ ଯଦି ମିଶାଣ କରିବା, ଗୋଟେ ଅଛି ଏକ୍ସ ସ୍ଥାନରେ ଗୋଟେ ମାଇନସ୍ 5 ଅଛି, ଗୋଟେ ପ୍ଲସ୍ 12 ଅଛି। ପ୍ଲସ୍ 12ରୁ ମାଇନସ୍ 5 ଗଲା, ଆସିଲା ପ୍ଲସ୍ 7। ଏ ଲେଖିବା ପ୍ଲସ୍ 7x, ଆଉ ରହିଲା ମାଇନସ୍ 20କୁ ମାଇନସ୍ 20 ଲେଖିଲେ। ହେଲେ ଉତ୍ତର ଆସିଲା କ'ଣ? 3x square plus 7x minus 20। ଏଇଠି ଲକ୍ଷ୍ୟ କଲେ କ'ଣ ଜାଣିବା ନା, ଦୁଇଟି ଏକଘାତୀ ପଲିନୋମିଆଲର ଗୁଣଫଳରେ ଏକ ଦ୍ୱିଘାତୀ ପଲିନୋମିଆଲ ସୃଷ୍ଟି ହୁଏ। ଦୁଇଟି ଯଦି ଏକଘାତୀ, ଇଏ ଏକଘାତୀ, ଇଏ ଏକଘାତୀ, ଦୁଇଟି ଏକଘାତୀ ସମୀକରଣ ଯଦି ଆମେ ଦୁଇଟି ଏକଘାତୀ ପଲିନୋମିଆଲର ଗୁଣନ କଲେ ଗୁଣଫଳ କ'ଣ ହେବ ନା ଦୁଇ ଘାତୀରେ ଉତ୍ତର ଆସିବ। ଏଇଠୁ ଆମେ ଜାଣିଲେ। ବର୍ତ୍ତମାନ ଅନ୍ୟ ଏକ ଉଦାହରଣ ଦେଖିବା। ପ୍ରଶ୍ନ ହେଲା x plus 2 into x minus 1 ଏବଂ 2x minus 5ର ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମେ ପ୍ରଶ୍ନ ଲେଖିଦେଲେ ନା x plus 2 into x minus 1 into 2x minus 5। ପ୍ରଥମେ ଆମେ ପଢ଼ିଥିଲେ ଯେ ଯଦି ତିନୋଟି ମନୋମିଆଲ ଦେଇଛି, ତାହେଲେ ଆମେ ପ୍ରଥମେ ଦୁଇଟିର ଗୁଣନ କରିବା। ପ୍ରଥମ ଦୁଇଟିର ଗୁଣନ ବାହାର କରିବା, ଯାହା ଗୁଣଫଳ ଆସିବ ତାକୁ ତୃତୀୟ ମନୋମିଆଲ ସହିତ ଗୁଣନ କରିବା। ପ୍ରଥମେ ଆମେ କ'ଣ କରିବା ନା ଏ ଦୁଇଟି ପ୍ରଥମେ x plus 2 into x minus 1କୁ ବନ୍ଧନୀ ମଧ୍ୟରେ ଲେଖିଲେ। ପ୍ରଥମେ ଆମେ ଏ ଦୁଇଟିର ଗୁଣଫଳ ନିର୍ଣ୍ଣୟ କରିବା। ଗୁଣଫଳ ଯାହା ଆସିବ ତାକୁ ଆମେ 2x minus 5 ଦ୍ୱାରା ଗୁଣନ କରିବା। ବର୍ତ୍ତମାନ ଆମେ 2x minus 5କୁ ଲେଖି ଲେଖି ଯାଉଥିବା। ପ୍ରଥମେ ଏ ଦୁଇଟାର ଗୁଣଫଳ ନିର୍ଣ୍ଣୟ କରିବା। ଦେଖିବା ପ୍ରଥମେ ଆଉ କ'ଣ କରିବା ନା x into x minus 1 କରିବା। X into x minus 1 ବା x into x minus 1, ସେ ଟିକେ ଓଲଟା କରିଦେଇଛି। ଏଠି କ'ଣ କରିଛି ନା x into x plus 2 କଲା। X into ସେମିତି କଲେ ବି ହେବ। ଆମେ କ'ଣ କରୁଥିଲେ? ପ୍ରଥମେ x into x minus 1 plus 2 into x minus 1 କରୁଥିଲେ। ଏଇଠି ସେ କ'ଣ କରୁଛି ଉଦାହରଣରେ x into x plus 2 minus 1 into x plus 2, ସେ ଏକା ଉତ୍ତରକୁ ଆସିବ। ହେଲା, ପ୍ରଥମେ କ'ଣ ହେଲା? ଏକ୍ସ ଇଣ୍ଟୁ ଏକ୍ସଟାକୁ ଏପଟ ନ ଲେଖି ଭିତରେ ଲେଖିଲା x into x plus 2 plus minus 1 into x plus 2 ଏପଟେ ଲେଖିଦେଇଛି, ତାକୁ ଆମେ କନଫ୍ୟୁଜ୍ ହେବାର ନାହିଁ। ହେଲା, x into x plus 2 କଲା, x into x plus 2 into minus 1 into x plus 2। ହେଲେ ଆର ଉତ୍ତର ବାହାର କରିବା। ପୁଣି 2x minus 1 ସେମିତି ଲେଖା ହେଇଗଲା ପ୍ରଥମେ। ତାପରେ କ'ଣ କରିବା ନା ଏକ୍ସକୁ ଏକ୍ସ ପ୍ଲସ୍ 2ରେ ଗୁଣନ କରିବା। କେମିତି ହେବ ନା ଏକ୍ସକୁ ଏକ୍ସରେ ଗୁଣିବା, ତାପରେ ଏକ୍ସକୁ ପ୍ଲସ୍ 2ରେ ଗୁଣିବା। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ହେଲା, ଏକ୍ସକୁ 2ରେ ଗୁଣିଲେ ପ୍ଲସ୍ 2x ହେଲା। ହେଲା, ଏହାର ଗୁଣଫଳ ହେଇଗଲା। ତାପରେ ଦେଖିବା ଆର ମାଇନସ୍ 1କୁ ଏକ୍ସରେ ଗୁଣିବା, ମାଇନସ୍ ଏକ୍ସ ଆସିଲା, ଓ ମାଇନସ୍ 1କୁ ପ୍ଲସ୍ 2ରେ ଗୁଣିବା, ମାଇନସ୍ 2 ଆସିଲା। ହେଲା, ଏଇ ଦୁଇଟାର ଗୁଣଫଳ ପ୍ରଥମେ ଆମେ ବାହାର କରିଦେଲେ, ଏତିକିର ଗୁଣଫଳ ବାହାର କରିଦେଲେ ଆସିଲା କେତେ ନା x square plus 2x minus x minus 2 ଆସିଲା। ତା ସହିତ ଆମେ 2x minus 5ର ଗୁଣଫଳ କରିବାର ଅଛି। ହେଲେ ପ୍ରଥମେ ଦେଖିବା ଏଥିରେ ସଦୃଶ ଅଛି, ତାକୁ ଆମେ ସହଜ କରିଦେବା। କେତେ ଆସିବ ନା 2x x square plus 2xରୁ x ଗଲେ ଏକ୍ସ ରହିଲା, x square plus x minus 2 ଆସିଲା। ହେଲା, ତା ସହିତ ଆମେ 2x minus 5 ଗୁଣନ କରିବା। ଏଇଠି କ'ଣ କରାହେଇଛି ଦେଖିବା ନା ପ୍ରଥମେ 2x ସହିତ ଏତିକିକୁ ଗୁଣିବା, ତାପରେ ମାଇନସ୍ 5 ସହିତ ବି ଏତିକୁ ଆଉଥରେ ଗୁଣିବା। ହେଲା, ପ୍ରଥମେ କ'ଣ କରାହେଲା ନା ଏତିକି ସହିତ ମାଇନସ୍ ଯେଉଁ x square plus x minus 2 ସହିତ 2x ଗୁଣନ କରାଗଲା, ଗୁଣନ 2x ହେଲା। ତାପରେ ଆସିଲା କ'ଣ ନା ମାଇନସ୍ 5 ଅଛି, ମାଇନସ୍ 5 ସହିତ ପୁଣି x square plus x minus 2ର ଗୁଣନ କରାଯିବ। ପ୍ରଥମେ 2x ସହିତ ଗୁଣିବା, 2xକୁ ଏକ୍ସ ସ୍କୋୟାରରେ ଗୁଣିଲେ 2x Q ଆସିବ, 2xକୁ ପ୍ଲସ୍ ଏକ୍ସରେ ଗୁଣିଲେ 2x square ହେବ, 2xକୁ ମାଇନସ୍ 2ରେ ଗୁଣିଲେ ମାଇନସ୍ 4x ଆସିଲା। ସରିଲା ଏଇଟା। ତାପରେ ପୁଣି କ'ଣ କରିବା ନା ମାଇନସ୍ 5 ସହିତ ଏକ୍ସ ସ୍କୋୟାର ଗୁଣିଲେ ମାଇନସ୍ 5x ଆସିଲା, ମାଇନସ୍ 5 ସହିତ ଏକ୍ସକୁ ଗୁଣିଲେ ମାଇନସ୍ 5x ଆସିଲା, ମାଇନସ୍ 5 ସହିତ ମାଇନସ୍ 2 ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 10 ଆସିଲା। ପ୍ରଥମେ ଏଇଠି ଆମେ କ'ଣ କରିବା ନା ଆକୁ ଆମେ ଘାତାଙ୍କ ଅନୁସାରେ ସଜେଇବା, ସଦୃଶ ଅନୁସାରେ ତାକୁ ସଜାଡ଼ିବା। ଘାତାଙ୍କ ଅନୁସାରେ ଲେଖିଲେ ପ୍ରଥମେ କ୍ୟୁ ଆସିବ, କ୍ୟୁ ତୃତୀୟ ଘାତ, ହେଲେ ଆସିଲା 2x cube। ସେବେ ଘାତାଙ୍କ ଘାତ ଅନୁସାରେ ଲେଖିଲେ 2x square. ତାପରେ ତୃତୀୟ ଘାତ ପରେ ଦ୍ୱିତୀୟ ଘାତ ଦୁଇଟି ଅଛି, 2x square ଆଉ minus 5x square, 2x square minus 5x square। ତାପରେ ଏକ ଘାତ ଅନୁସାରେ ଦୁଇଟି ଅଛି, minus 4x minus 5x। ତାପରେ ସହଗ ଅଛି ପ୍ଲସ୍ 10। ହେଲେ ଇଏ ଗୋଟିଏ ଅଛି, କ୍ୟୁଟା ଗୋଟିଏ ଅଛି, ତେଣୁକରି ଆମେ ଲେଖିଦେଲେ। ସେପରି ଦ୍ୱିତୀୟ ଘାତରେ ଅଛି ମାଇନସ୍ 2x square ଓ ମାଇନସ୍ 5x square। ଏ ଦୁଇଟା, ଇଏ ଗୋଟେ plus 2x square minus 5x square ଅଛି। ହେଲେ ଦୁଇଟା ଭିତରେ ଉତ୍ତର ଆସିବ ମାଇନସ୍ 3x square ଆସିବ। ହେଲା, 5x ସ୍କୋୟାରରୁ 2x square ଗଲା, ହେଲେ ଆସିବ କେତେ? ମାଇନସ୍ 3x square. ପୁଣି ମାଇନସ୍ 4 ଆଉ ମାଇନସ୍ 5x ଅଛି, ଏ ଦୁଇଟା ଯୋଗ ହୋଇଯିବ, ଆସିବ ମାଇନସ୍ 9x, plus 10କୁ ପ୍ଲସ୍ 10 ଆସିବ। ଏହିପରି ଆମେ ଗୁଣନ କଲେ ହେଲା।